ମହାମାୟାଙ୍କ ମହାନବମୀ ପୂଜା ମଣ୍ଡପଗୁଡ଼ିକରେ ଜଗଜ୍ଜନନୀ ମା ଦୁର୍ଗାଙ୍କର ଚାଲିଛି ଆରାଧନା। ଆଉ ପୀଠରେ ଆଜି ଦଶହରା ପାଳନ ହେଉଛି। ଆଜି ମହାମାୟାଙ୍କ ମହାନବମୀ। ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ହୋମ ଯଜ୍ଞ ଚଣ୍ଡୀପାଠରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଆକର୍ଷଣୀୟ ତୋରଣ ସାଙ୍ଗକୁ ଚିତାକର୍ଷକ ମେଢ଼ରେ ଝଲସୁଛି ପୂଜା ପେଣ୍ଡାଲ।
अपने रंग में रंग लो हे माँ दुर्गे,
ପୂଜା ମଣ୍ଡପଗୁଡ଼ିକରେ ଜମୁଛି ନାହିଁ ନଥିବା ଭିଡ଼। ଆଜି ମଣ୍ଡପରେ ମହାମାୟାଙ୍କ ମହାନବମୀ ପୂଜା ଚାଲିଥିବା ବେଳେ ଶକ୍ତିପୀଠଗୁଡ଼ିକରେ ଦଶହରା ପାଳନ ହେଉଛି।
अपने रंग में रंग लो हे माँ दुर्गे, हे माँ दुर्गे, हे माँ दुर्गे,
ଦଶହରାରେ ମା ଦୁର୍ଗାଙ୍କ ମହିଷାମର୍ଦ୍ଦିନୀ ବେଶ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
अपने रंग में रंग लो हे माँ दुर्गे, तुम अपने रंग में रंग लो हे माँ दुर्गे, हे माँ दुर्गे।
ଚାଲିଛି ମାଙ୍କର ପୂଜାର୍ଚ୍ଚନା। ଆଜି ମଣ୍ଡପରେ ନବମୀ ପୂଜା ତ ପୀଠରେ ଦଶହରା ପୂଜା ଏବଂ ସବୁଠି ନାହିଁ ନଥିବା ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। କଟକରେ କିଭଳି ଭାବରେ ଆଜିର ଦିନକୁ ବା ମହାନବମୀ ଦିନକୁ ପୂଜା ପେଣ୍ଡାଲରେ କିଭଳି ପାଳନ କରାଯାଉଛି, ପୀଠରେ ଦଶହରା କିଭଳି ପାଳନ କରାଯାଉଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ଦେବୀ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଆପଣ କେଉଁ ମଣ୍ଡପରେ ରହିଛନ୍ତି, ସେ ମଣ୍ଡପରେ ମୁଖ୍ୟ ଆକର୍ଷଣ କ'ଣ ରହିଛି, ନବମୀ ଦିନରେ କ'ଣ ସବୁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି ଏବଂ କେତେ ସଂଖ୍ୟାରେ ଭକ୍ତଙ୍କର ଗହଳି ଦେଖିବାକୁ ମିଳୁଛି? କାରଣ ଅଷ୍ଟମୀ ଦିନଠାରୁ ତ ଗହଳି ବେଶ ବାରି ହୋଇ ପଡୁଛି, ଆଜି ଆଉ ଟିକେ ଅଧିକ ଗହଳି।
କଟକ ସହରରେ ନବମୀର କିଛି ସେମିତି ନୁହେଁ କି ଅଷ୍ଟମୀ ନୁହେଁ କି ଦଶମୀ ନୁହେଁ, କଟକିଆ ମାନେ ଗୋଟିଏ ସପ୍ତାହ ତଳୁ ଯେମିତି ପ୍ରସ୍ତୁତି ଆରମ୍ଭ କରିଦେଲେଣି ଏବଂ କଟକ ସହର ଅନବରତ ଧାଉଁଛି। ଇଏ କଟକ ସହର ହଜାରେ ବର୍ଷରୁ ଉର୍ଦ୍ଧ୍ୱର ଗୋଟିଏ ସ୍ୱର୍ଣ୍ଣିମ ଅଧ୍ୟାୟ ୟା ସହିତ ଯୋଡ଼ି ହେଇକି ରହିଛି। ଆଉ କଟିକିଆ ମାନେ ସ୍ୱତନ୍ତ୍ର, କଟିକିଆ ମାନେ ଭିନ୍ନ। ଇଏ ହେଉଛି ହରିପୁର ଦୋଳମୁଣ୍ଡେଇ ପୂଜା ମଣ୍ଡପ। ମାଙ୍କର ବର୍ତ୍ତମାନ ନବମୀର ଯେଉଁ ମହାନବମୀର ପୂଜା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ମଣ୍ଡପର ବିଶେଷତ୍ୱ ହେଲା ଏଠି ନବମାତୃକାର ପୂଜା ବା କୁମାରୀ ପୂଜା। এই କୁମାରୀ ପୂଜାର କିଛିଟା ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛନ୍ତି କ୍ୟାମେରା ପର୍ସନ ପ୍ରଦୀପ୍ତ। ଦେଖୁଥିବେ କୁନି କୁନି ପିଲାମାନେ ବର୍ତ୍ତମାନ ମା ହେଇକି ଏଠାରେ ବସିଛନ୍ତି, ମାଙ୍କୁ ମୁକୁଟ ପିନ୍ଧେଇ ଦିଆଯାଉଛି। ଏମାନେ ସମସ୍ତେ ଜଣେ ଜଣେ ଦେବୀ, ଜଣେ ଜଣେ ମା। ନବମାତୃକା ବା ନଅ ଜଣ କୁମାରୀ ଆଜି ନବମୀ ତିଥିରେ ପୂଜା ହେବେ। ମାଙ୍କର ଇଏ ହେଉଛି ଆଉ ଏକ ରୂପ। ଏଠି ଦେଖିପାରୁଥିବେ ଯେ ପଛପଟେ କର୍ତ୍ତା ଅଛନ୍ତି, ସିଏ ହେଉଛନ୍ତି ଆଜି ଏ ପିଲାଙ୍କର ବାପା ଏବଂ ମା, ଯିଏ ଏ ପିଲାମାନଙ୍କୁ ଆଜି ମା ହିସାବରେ ଏଠାରେ ପୂଜା କରିବେ। ଏବଂ ଏଇ ଯେଉଁ ହରିପୁର ଦୋଳମୁଣ୍ଡାଇ ଏଇ ପୂଜା ମଣ୍ଡପ ସହିତ ଏଇ ଯେଉଁ କୁମାରୀ ପୂଜାର ଗୋଟିଏ ପରମ୍ପରା କାହିଁ କେତେ ବର୍ଷରୁ ଯୋଡ଼ି ହୋଇ ଆସିଛି। ମାଙ୍କର ପ୍ରତିମା ଟିକେ ଦେଖାଇବାକୁ ଚେଷ୍ଟା କରୁଛୁ। କଟକ ସହର ରୌପ୍ୟ ନଗରୀ, ଚାନ୍ଦିର ସହର, ତାରକସିର ସହର। ଏଇ ତାରକସିର ଝଲକ ଆପଣ ଦେଖିପାରୁଥିବେ। ଏଠିକାର ଯେଉଁ ମୃଣ୍ମୟୀ ଦେବୀଙ୍କ ପଛରେ ରହିଥିବା ତାରକସିର ଏଇ ଯେଉଁ ମେଢ଼, ଏଇ ତାରକସିକୁ ନେଇ ମଧ୍ୟ କଟକ ସହର ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏବଂ ଆଜିର ଦିନରେ ଯେତେବେଳେ ନବମୀର ପୂଜା, ମହାନବମୀର ପୂଜା ଯାହାକୁ କୁହାଯାଏ, ଅଷ୍ଟମୀରେ ମହିଷାସୁର ବଦ୍ଧ ହୋଇସାରିଛି, ନବମୀରେ ଶାନ୍ତିର ଦିନ ଏବଂ ମାଙ୍କର ବିଶ୍ରାମର ଦିନ। ଏହି ବିଶ୍ରାମର ଦିନରେ ଆଜି କିଛି 9 ଜଣ କୁମାରୀମାନଙ୍କୁ ଏଠାରେ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କରାଯାଉଛି। କିଛି ସମୟ ପରେ ଏ ବିଧି ସମ୍ପନ୍ନ ହେବ ଏବଂ ଏ ସାହିର ସମସ୍ତ ଲୋକମାନେ ଆବାଳ ବୃଦ୍ଧ ବନିତା ଏଇ କୁନି କୁନି ଶିଶୁମାନଙ୍କର ପାଦକୁ ଧରି ସେମାନଙ୍କର ଆଶିଷ ଭିକ୍ଷା କରିବେ, ଯେଉଁମାନେ ଆଜି କୁମାରୀ ହୋଇ ଏଠାରେ ମା ହୋଇ ସମସ୍ତଙ୍କ ଆଗରେ ଦର୍ଶନ ଦେଉଛନ୍ତି। ଏଇଭଳି କିଛି ମା ମାନେ ଅଛନ୍ତି ଯେଉଁମାନେ ଆଜି ନିଜର ପିଲାମାନଙ୍କୁ ପ୍ରସ୍ତୁତ କରି ଆସିଛନ୍ତି ଏଠାକୁ, ଯେଉଁମାନେ ନିଜର କିଛି ବ୍ରତ ସହିତ ଏ ନବମୀ ପୂଜାରେ ସାମିଲ ହୋଇଛନ୍ତି, ଯେଉଁମାନେ ନିଜର ପିଲାମାନଙ୍କୁ ଆଜି ଏଠାରେ ମାର ରୂପ ଦେଇ ଏ ସ୍ଥାନରେ ସଂସ୍ଥାପନ କରିଛନ୍ତି। ସେଇଭଳି କିଛି ମା ମାନଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚାହିଁବା, ଯେଉଁମାନେ ଆଜି ତାଙ୍କ ମନର କଥାକୁ କହିବେ, ବା ଆଉ କିଛି ଏମିତି ଯେଉଁମାନେ ଏଠାରେ ରହିଛନ୍ତି ଉପସ୍ଥିତ ଲୋକ, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ନବମୀ ଦିନର ଆଉ ଗୋଟିଏ ବିଶେଷତ୍ୱ ରହୁଛି କଟକ ସହରରେ ଯେ ଚାନ୍ଦିନୀ ଚୌକ ପୂଜା ମଣ୍ଡପ, ଯାହାକୁ ରାଜାଘର ମେଢ଼ ବୋଲି କୁହାଯାଏ, ସେଇ ରାଜାଘର ମେଢ଼ରେ ଆଜି ମାଙ୍କ ପାଖରେ ମାଛର ଭୋଗ ହେବ।
ମାଛ ଭୋଗ ପାଖାପାଖି 10 କୁଇଣ୍ଟାଲ ଭଳି ଏବଂ ହଜାର ହଜାର ଲୋକମାନଙ୍କ ଭିତରେ ଏ ଭୋଗକୁ ବଣ୍ଟନ କରାଯିବ। କାରଣ ଇଏ ହେଉଛି କଟକ ସହରର ଯେଉଁ ରାଜରାଜୁଡ଼ା ଅମଳରୁ ଚାଲି ଆସିଥିବା ଗୋଟିଏ ଗୋଟିଏ ପରମ୍ପରା। ଆଉ ପରମ୍ପରାକୁ କଟକିଆମାନେ ଜାବୁଡ଼ି ଧରନ୍ତି, ପରମ୍ପରା ସହ ବଞ୍ଚି ରହିବାକୁ ସେମାନେ ଭଲ ପାଆନ୍ତି। ଏଇ ବର୍ତ୍ତମାନ ଯେଉଁ ଛୋଟ ଛୋଟ ପିଲାମାନେ ଏଠାରେ ଆସି ବସି ସାରିଛନ୍ତି, ଏମାନେ ସବୁ ହେଉଛନ୍ତି ଶକ୍ତି ସ୍ୱରୂପିଣୀ, ଏମାନେ ହେଉଛନ୍ତି ଦେବୀ ସ୍ୱରୂପିଣୀ ଏବଂ ଏମାନଙ୍କ ଜରିଆରେ ଏଇଠିକାର ପୂଜା ମଣ୍ଡପ ଗୋଟିଏ ଏ ପ୍ରକାରର ସନ୍ଦେଶ ଦେବାକୁ ଚାହେଁ ଯେ ଶକ୍ତିଙ୍କ ବିନା ଏ ସୃଷ୍ଟିର କୌଣସି ମାନେ ନାହିଁ ବା ଶକ୍ତିଙ୍କ ବିନା ଏ ସୃଷ୍ଟିର କୌଣସି ପରିଚୟ ନାହିଁ। ତେଣୁ ଇଏ ଗୋଟିଏ ସ୍ୱତନ୍ତ୍ର ମେସେଜ ଯାଏ ଏବଂ ଗୋଟିଏ ପରମ୍ପରା ସହ ଯୋଡ଼ି ହୋଇଯାଏ କଟକ ସହର। ଆମେ ଆଉ କେତୋଟି ମଧ୍ୟ ସୂଚନା ଦେବାକୁ ଚାହିଁବା। କଟକ ସହରରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ନବମୀ, ଦଶମୀ ଏମିତି ଦୁଇଟି ତିଥିରେ ଦହି ପଖାଳର କଥା ଆସେ। କାରଣ ମା ଯେଉଁ ଧରାବତରଣ କରିଛନ୍ତି, ଏ ବାପ ଘରକୁ ଆସିଛନ୍ତି, ଝିଅକୁ ଯେତେ ପ୍ରକାରର ସଜେଇ ହେବ, ଝିଅକୁ ଖୁସି କରିହେବ, ସେ ସବୁ ପ୍ରକାରର ଚେଷ୍ଟା କରନ୍ତି କର୍ତ୍ତାମାନେ। ଏବଂ ମା ଦଶମୀ ଦିନ ଅପରାଜିତା ଭାବରେ ପୂଜିତ ହୋଇ ପୁଣି ସ୍ୱସ୍ଥାନକୁ ଫେରିଯିବେ, ସେଇଥିଲାଗି ଗୋଟେ ବହୁତ ବଡ଼ ଆୟୋଜନ କରନ୍ତି କଟକିଆମାନେ। ଏବଂ ଏଇ ଯେଉଁ 4 ଦିନର ପୂଜା ରୁହେ, ଷଷ୍ଠୀ ଠାରୁ ଆରମ୍ଭ ହୋଇଗଲା, କିନ୍ତୁ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଦଶମୀ ଦିନ ଅପରାଜିତା ଭାବରେ ମାଙ୍କୁ ପୂଜା କରାଯାଇ ପୁଣି ତାଙ୍କୁ ମେଲାଣି ଦିଆଯିବ। ତାରି ଭିତରେ କେଉଁ ମଣ୍ଡପରେ ମାଛର ଭୋଗ, କେଉଁ ମଣ୍ଡପରେ ଦହି ପଖାଳର ଭୋଗ, ଆଉ କେଉଁଠି ମିଷ୍ଟାନ୍ନ ଭୋଗ, ଏବଂ ତା ଭିତରେ ଇଏ ଗୋଟିଏ ପରମ୍ପରା ଯୋଡ଼ି ହୋଇଯାଇଛି ଯେ କୁମାରୀ ପୂଜା, ନବମାତୃକାର ପୂଜା। ରାଜ୍ୟର ବିଭିନ୍ନ ସ୍ଥାନରେ ଆପଣ ଦେଖୁଥିବେ ନବମାତୃକାଙ୍କର କଥା ଆସିଛି। ଆମେ ଚେଷ୍ଟା କରୁଛନ୍ତି କିଛି ଶ୍ରଦ୍ଧାଳୁଙ୍କର ସେଇ ପ୍ରକାରର ମନ୍ତବ୍ୟ ନେବା ଲାଗି ଯେଉଁମାନେ ଏ ପୂଜାରେ ଯୋଡ଼ି ହୋଇଛନ୍ତି। ଆପଣଙ୍କର ପିଲା ବୋଧ ଆଜି ଏ ପୂଜାରେ ସାମିଲ ହୋଇଛନ୍ତି, ଏପଟକୁ ଟିକେ ଦେଖିକି ନିଜର ପ୍ରତିକ୍ରିୟା ରଖନ୍ତୁ। ନିଜର ଝିଅକୁ ଆଜି ମା ହିସାବରେ ପୂଜା କରିବେ, ସେ ଅନୁଭୂତି କ'ଣ?
ଆଜି ତ ମୁଁ ବହୁତ ଖୁସି, ମୋ ଝିଅ ଆଜି ଏଠି ବସିଛି ଆଉ ମୁଁ ତାକୁ ପୂଜା କରେ। ସବୁ ବର୍ଷ ବି ଏଠି ଭଲ ମାନେ ପୂଜା ସବୁ ହେଉଛି, ମାନେ ଯେମିତି ଏଥର ବି ବହୁତ ଭଲ କରିଛନ୍ତି ଆଉ ସବୁ କ୍ରେଡ଼ିଟ୍ ସବୁ ହରିପୁର ପୂଜା କମିଟିକୁ ଯାଉଛି ସଦସ୍ୟଙ୍କୁ।
ଗୋଟେ କଥା ମୋତେ କୁହନ୍ତୁ ଯେ ଛୋଟ ପିଲାମାନଙ୍କୁ ମା ହିସାବରେ ପୂଜା କରିବା ଏବଂ ଏଇ ଯେଉଁ ମହାମାୟାଙ୍କର ପୂଜା ଭିତରେ ମେସେଜ କ'ଣ ଯାଉଛି ସୋସାଇଟିକି ଯେ ଶକ୍ତି, ମହିଳା, ନାରୀ ଏମାନଙ୍କ ପ୍ରତି ଆମମାନଙ୍କର ଦୃଷ୍ଟି ଗୋଟେ ଅଲଗା ପ୍ରକାରର ରହିବା କଥା ନା କ'ଣ?
ବିଶେଷ କରିକି ଝିଅମାନଙ୍କ ପ୍ରତି ଆଜିକାଲି ଯେଉଁ ଯୁଗରେ ଯେଉଁ ଝିଅମାନଙ୍କୁ ଇଏ କରୁଛନ୍ତି, ମା ବି ଦିନେ ମା ବି ଝିଅ ଥିଲେ ଆଉ ମାଙ୍କ ପାଇଁ ଆଜି ପୂଜା ହେଉଛି। ତେଣୁକରି ଝିଅମାନଙ୍କୁ ପୁଅମାନଙ୍କ ଠାରୁ ଆଗକୁ ଭାବ, ତେଣୁକରି ପୁଅ ଝିଅମାନେ ବି କେହି କମ୍ ନାହାନ୍ତି ଆଉ ତାଙ୍କୁ ବହୁତ ଭଲ ପାଅ ଆଉ ତାଙ୍କୁ ଆଗକୁ ବଢ଼େଇବାକୁ ଦିଅ ବାସ୍।
ଗୋଟିଏ ଭିଜୁଆଲ ଦେଖାଇବାକୁ ଚେଷ୍ଟା କରୁଛୁ, ଛୋଟ ଛୋଟ ପିଲାମାନେ ମଧ୍ୟ ମାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ମାଙ୍କୁ ଭକ୍ତି ନୈବେଦ୍ୟ ପ୍ରଦାନ କରୁଛନ୍ତି। ସେପଟେ ମଞ୍ଚ ଉପରେ ଆପଣ ଦେଖୁଥିବେ କୁନି କୁନି ପିଲାମାନେ ଆଜି ନବମାତୃକାର ରୂପ ନେଇଛନ୍ତି, କୁମାରୀର ବେଶ ହୋଇ ଏଇଠାରେ ମାଙ୍କ ସାମ୍ନାରେ ଅଛନ୍ତି। ଆଉ କିଛି ସମୟ ପରେ ଏଠିକାର ପରିବେଶ ଭିନ୍ନ ହେବ। ସାହି ଯାକର ଲୋକ, ପଡ଼ା ଯାକର ଲୋକ ଆସି ଏଇ କୁନି ପିଲାମାନଙ୍କର ପାଦକୁ ଧରି ତାଙ୍କୁ ମୁଣ୍ଡିଆ ମାରିବେ, ତାଙ୍କୁ ମା ହିସାବରେ ପୂଜା କରିବେ। ଇଏ ହେଉଛି ଏଠିକାର ବିଶେଷତ୍ୱ। ଅର୍ଥାତ୍ କଟକ ସହରରେ ଗୋଟିଏ ଗୋଟିଏ ମଣ୍ଡପରେ ସ୍ୱତନ୍ତ୍ର ସ୍ୱତନ୍ତ୍ର ଭାବରେ ଗୋଟିଏ ଗୋଟିଏ ପରମ୍ପରା ଯୋଡ଼ି ହୋଇ ରହିଛି।
ନିହାତି ଭାବରେ ଦେବୀ, କି ବୁଢ଼ା କି ପିଲା ସମସ୍ତେ ମାଙ୍କର ଆଶିଷ ନେବା ପାଇଁ ମଣ୍ଡପ କୁହନ୍ତୁ, ପୀଠ କୁହନ୍ତୁ, ସବୁଠି ଗହଳି ଦେଖିବାକୁ ମିଳୁଛି।
କାରଣ କଟକ ହେଉଛି ଭାଇଚାରାର।